Odisha.
ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ନୂତନ ସିଭିଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଜେପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମାଟି ଗୟଳସିଂହ ପାହାଡ଼ର ପାଦଦେଶରେ ଓ ପ୍ରାକୃତିକ ପରିବେଶ ମଧ୍ୟରେ 17/7/2016 ମସିହାରେ ଭିତ୍ତି ସ୍ଥାପନ ହୋଇ ଦୀର୍ଘ 5 ବର୍ଷ ବହୁ ଘାତ ପ୍ରତିଘାତ ମଧ୍ୟରେ ଓଡ଼ଗାଁ ବାର୍ର ସମସ୍ତ ସଭ୍ୟଙ୍କ ପ୍ରଚେଷ୍ଟା, ଓଡ଼ଗାଁ ମାଟିର ବରପୁତ୍ର ଗର୍ବ ଗୌରବ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ମହୋଦୟଙ୍କ ଆନ୍ତରିକତା, ନିଷ୍ଠା, ପ୍ରତିବଦ୍ଧତା ଓ ଜିଲ୍ଲା ସେସନ୍ସ ଜଜ୍ ଜଷ୍ଟିସ୍ ରୂପଶ୍ରୀ ଚୌଧୁରୀ ମହୋଦୟାଙ୍କ ଅଦମ୍ୟ ଚେଷ୍ଟା ଓ ଉଦ୍ୟମ, କୋର୍ଟରେ କାର୍ଯ୍ୟରତ ବିଚାରପତି ଓ ପୂର୍ବ ବିଚାରପତି ମହୋଦୟମାନଙ୍କର ସହଯୋଗ ଓ ବାର୍ର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ନୂତନ ସିଭିଲ କୋର୍ଟ କମ୍ପ୍ଲେକ୍ସ ପ୍ରତିଷ୍ଠା ହୋଇପାରିଛି। ମାନ୍ୟବର ସୁପ୍ରିମକୋର୍ଟ ବିଚାରପତି ଶ୍ରୀଯୁକ୍ତ ବିନୀତ ଶରଣଜୀଙ୍କ କର କମଳରେ ଆଜି ଓଡ଼ଗାଁର ନୂତନ ସିଭିଲ କୋର୍ଟ କୋଭିଡ କଟକଣା ଆଇନ ଅନୁଯାୟୀ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜି ଏବଂ ମାନ୍ୟବର ବିଚାରପତିଗଣ ଏସ୍ କେ ମିଶ୍ର, ସି.ଆର୍. ଦାସ, ବି ମହାନ୍ତି, ବି.ଆର୍. ଷଡ଼ଙ୍ଗୀ, ଡି.ଡି. ଦାସ, ଏସ୍ ପୂଜାହାରୀ, ବି ରଥ, ଏସ୍ କେ ସାହୁ, କେ.ଆର୍. ମହାପାତ୍ର, ବି.ପି. ପୃଷ୍ଟି, ଏସ୍ କେ ପାଣିଗ୍ରାହୀ, ଏସ୍ ରଥୁ ମହୋଦୟ ଉପସ୍ଥିତ ଥିଲେ। ତେବେ ଓଡ଼ଗାଁ ଅଞ୍ଚଳର ସ୍ଥାନୀୟ ଜନସାଧାରଣ ତ୍ୱରିତ ନ୍ୟାୟ ପାଇବା ପାଇଁ ଏହି କୋର୍ଟଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗୀକରଣ ପରେ ଆଜି ଲୋକାର୍ପିତ ହୋଇଯାଇଛି। ନୟାଗଡ଼ରୁ ଦୀନବନ୍ଧୁ ମହାପାତ୍ରଙ୍କ ସହ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।